ସମସ୍ତଙ୍କ ପ୍ରିୟ ସମ୍ମାନସ୍ପଦ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ପଶ୍ଚିମ ଓଡ଼ିଶା ଟାଣୁଆ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି, ଝାରସୁଗୁଡ଼ାର ବିଧାୟକ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ପ୍ରତିନିଧି, ରେଙ୍ଗାଲି ବ୍ଲକର ଚେୟାରମ୍ୟାନ ସତ୍ୟନାରାୟଣ ଅଗ୍ରୱାଲ ମହୋଦୟ, ବିଜୁ ଭାଇ ଏବଂ ଆମ ନାରୀ ଶକ୍ତିର ପ୍ରତୀକ ବରଗଡ଼ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଏବଂ ଆମର ଗୌତମ ସିଂ ମହୋଦୟ ଆଉ ସମସ୍ତଙ୍କ ପ୍ରିୟ ବାରିକ ମହୋଦୟ ଏବଂ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଆମର ପୂର୍ବତନ ସରପଞ୍ଚ ତଥା ସମିତି ମେମ୍ବର ସାହୁ ମହୋଦୟ, ରବି ଭାଇ ଏବଂ ଉପସ୍ଥିତ ମା ଭଉଣୀ ସମସ୍ତଙ୍କୁ ମୁଁ ଆଜିର ଏହି ସମାବେଶରେ ଆପଣମାନେ ସଂଶ୍ଳିଷ୍ଟ ହେଇଥିବାରୁ, ସହଯୋଗ କରିଥିବାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଥିବାରୁ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏକି ପାଇକମାଲ ବ୍ଲକର ଓଭରଅଲ ଦାୟିତ୍ୱରେ ଅଛନ୍ତି, ତାଙ୍କର ନେତୃତ୍ୱକୁ ସମର୍ଥନ ଜଣାଇଥିବାରୁ ମୁଁ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ପାଇକମାଲରେ ହସ୍ପିଟାଲ କରିବା ପାଇଁ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ କାମରେ ବିଶ୍ୱାସ କରନ୍ତି। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କଥା କମ କାମରେ ବିଶ୍ୱାସ କରନ୍ତି। ନଭେମ୍ବର 5 ତାରିଖ ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଭୋଟ ଦେମା କେନେ? ଭୋଟ ଦେମା କେନେ? BJD, BJD, BJD! Naba Das, Naba Das, Naba Das! ଧନ୍ୟବାଦ, ନମସ୍କାର।